ଦେବାଶିଷ ସାମନ୍ତରାୟଙ୍କ ରିଆକ୍ସନ୍ ଆସିଛି କଟକରୁ, ବିଜେଡିର ପ୍ରଦର୍ଶନ ସମ୍ପର୍କରେ ଶୁଣିନେବା ପ୍ରତିକ୍ରିୟା।
ଯଦି ଆମେ ଜିଲ୍ଲା ପରିଷଦ ସିଟ୍ କଥା ଦେଖିବା, ତାହେଲେ ବିଜେପି ଆଶାତୀତ ସଫଳତା ବିଜେଡି ପାଇଛି, ତ ଏଇ ଯାହାର କ୍ରକ୍ସ କ'ଣ?
ତା ମୁଖ୍ୟ ଶ୍ରେୟ ତ ନିଶ୍ଚିନ୍ତ ଭାବରେ ନବୀନ ପଟ୍ଟନାୟକ ଏବଂ ଶଙ୍ଖ ଚିହ୍ନ ଏବଂ ଯେଉଁ କାର୍ଯ୍ୟକ୍ରମ ସେ କରିଛନ୍ତି ଲୋକଙ୍କ ପାଇଁ, ସେ ଲୋକଙ୍କ ପାଖରେ ପହଞ୍ଚିଛି। ଏଇ ଯେଉଁ ପରିମାଣରେ ଭୋଟ ଆସିଛି, ଆଶ୍ଚର୍ଯ୍ୟଜନକ ଭୋଟ, ଲୋକ ସମର୍ଥନ, 30 କୋଟି ଜିଲ୍ଲାରେ ବିଜେଡ଼ି ଜିଲ୍ଲା ପରିଷଦ ଗଠନ କରିବାକୁ ଯାଉଛି। ଇଏ ଶ୍ରେୟ କେବଳ ନବୀନ ପଟ୍ଟନାୟକଙ୍କୁ ଯାଉଛି। ଆଉ ନବୀନ ପଟ୍ଟନାୟକ ତାଙ୍କ କର୍ମୀମାନ, ତାଙ୍କ ନେତାମାନଙ୍କୁ କହିଥିଲେ, କେବଳ ଆମ ସରକାରର ଯେତିକ ଲୋକପ୍ରିୟ କାର୍ଯ୍ୟକ୍ରମ ଆମେ କରିଛୁ ସେଇଟା ଘରେ ଘରେ ପହଞ୍ଚାଅ, ଏବଂ ଆମର କର୍ମୀମାନ, ନେତାମାନଙ୍କୁ ମଧ୍ୟ, ଅବଜର୍ଭରମାନଙ୍କୁ ମଧ୍ୟ କିଛି ମାତ୍ରାରେ ତାଙ୍କୁ ମଧ୍ୟ ଶ୍ରେୟ ଯାଉଛି କି ନବୀନ ପଟ୍ଟନାୟକଙ୍କ ବାର୍ତ୍ତାଟା ସେମାନେ ନେଇକି ଆକ୍ଚୁଆଲ ଭୋଟର ପାଖରେ ପହଞ୍ଚେଇ ପାରିଛନ୍ତି। ଏବଂ ଭୋଟର ଏଇ ଯେଉଁ ପରିମାଣରେ ଭୋଟ ଦେଲେ ବିଜେଡ଼ିକୁ, ପ୍ରମାଣ ଦେଉଛି ଯେ ନବୀନ ପଟ୍ଟନାୟକଙ୍କ ଯୋଜନା ଘରେ ଘରେ ପହଞ୍ଚିଛି।
ସାର୍, 17 ମସିହାର ସଫଳତା କାହିଁକି ବିଜେପି ଦୋହରାଇ ପାରିଲାନି? କଂଗ୍ରେସ କାହିଁକି ଏତେ ହତୋତ୍ସାହିତ ହେଲା ସାର୍?
ଦେଖନ୍ତୁ, ନବୀନ ପଟ୍ଟନାୟକ ଗ୍ରାଉଣ୍ଡ କେବେ ଛାଡ଼ି ନାହାନ୍ତି। ଗ୍ରାଉଣ୍ଡ ରିଆଲିଟିରେ ତୃଣମୂଳ ସ୍ତରରେ ନବୀନ ପଟ୍ଟନାୟକ ସବୁବେଳେ ରହିଛନ୍ତି, ଛାଡ଼ିକି ଯାଇନାହାନ୍ତି, ଦଳରେ କମ୍ପ୍ଲେନ୍ସି ଆସିବାକୁ ଦେଇନାହାନ୍ତି। ଯେଉଁଟା କୁହନ୍ତି କି ବାରମ୍ବାର ଜିତିଲା ପରେ ସେଇଟାକୁ, ସେଇ ଜିନିଷଟା ମଧ୍ୟ ବିଜୁ ଜନତା ଦଳରେ ସେ କରେଇ ଦେଇନାହାନ୍ତି। କାହିଁକି ସିଏ ଏଇଟା ଗୋଟେ ସାମାଜିକ ଆନ୍ଦୋଳନ କରିଦେଲେଣି ଏ ଦଳକୁ, ଏବଂ ଇଏ ଦଳ ଲୋକଙ୍କୁ ସେବା ଦେବ। କାହିଁକି ସେ ନିଜେ କହିଛନ୍ତି, ଯେତେବେଳେ ବି ତାଙ୍କ ଶରୀର ନେଇକରି ଅପୋଜିସନ୍ ଆଉ କିଛି ପାଇଲେନି, ନିଜେ ଷ୍ଟେଟମେଣ୍ଟ ଦେଲେ, "I am healthy, happy and working for Odisha." ଯେଉଁ ନେଗେଟିଭ୍ ଆପ୍ରୋଚଟା ନେଲେ, ମାହାଙ୍ଗା ମର୍ଡ଼ର କେସ୍, ନମିତା ମେହର କଥା, ଆଉ ଅପୋଜିସନ୍ର ଆଉ କିଛି ମୁଦ୍ଦା ନଥିଲା। ଅବଭିୟସଲି ଜଣାପଡ଼ୁଛି କି ଆମର ଗଭର୍ଣ୍ଣାନ୍ସ ଏତେ ଭଲ ହେଇଛି କି ଗଭର୍ଣ୍ଣାନ୍ସ ବିରୁଦ୍ଧରେ ପଦେ ବି ଅପୋଜିସନ୍ କହିନାହାନ୍ତି।
ସାର୍, ଏକ୍ଜାକ୍ଟଲି ଆଉ ଅଳ୍ପ ଦିନ ପରେ ସିଏମସି, ମ୍ୟୁନିସିପାଲ କର୍ପୋରେସନ ଏବଂ ଅର୍ବାନ, ଏଇଟା ଗୋଟେ ନିଶ୍ଚିତ ଭାବରେ
ଇଏ ନିଶ୍ଚିତ ଭାବରେ ଏଇ ଯେଉଁ ଏଫେକ୍ଟଟା ଆପଣ ଦେଖୁଛନ୍ତି, ଏଣ୍ଟାୟାର ୟୁଏଲବିରେ ବି ସେଇ ପରିମାଣରେ ବିଜୁ ଜନତା ଦଳ ଜିତିବ।
ସାର୍, ଆମେ ଯଦି ଦେଖିବା କଟକ ଜିଲ୍ଲା କଥା, ମାହାଙ୍ଗା କୁହନ୍ତୁ, ନିଶ୍ଚିନ୍ତକୋଇଲି କଥା କୁହନ୍ତୁ, ଆପଣଙ୍କର ଆଠଗଡ଼, ବଡ଼ମ୍ବା, ନରସିଂହପୁର, ଏସବୁ ଜାଗାରେ ଆମେ ଭୋଟ ଦେଖୁଥିଲୁ ଯାହା ପଡ଼ିଛି, ବିଧାୟକମାନେ ଯେତିକି ଭୋଟ ପାଇଥିଲେ ତାଠୁ ଏବେ ଅଧିକ ବିଜେଡ଼ି ଭୋଟ ପାଇଛି। ତାର କ'ଣ ଇଏ କ'ଣ?
ଦେଖନ୍ତୁ, ଏଇ ଯେଉଁ ପଞ୍ଚମ ଥର ଯେତେବେଳେ ମୁଖ୍ୟମନ୍ତ୍ରୀ 4.5 କୋଟି ଓଡ଼ିଶାଙ୍କର ଆଶୀର୍ବାଦ ପାଇଲେ, ଯେଉଁ ଯେଉଁ ଯୋଜନା ସେ କହିଥିଲେ, ଆପଣ ଦେଖିବେ ପାନୀୟ ଜଳ ବାବଦରେ ସେ କହିଥିଲେ ଜଳ ହିଁ ଜୀବନ। ଅନେକ କନଷ୍ଟିଟ୍ୟୁନ୍ସିରେ ଏ କାର୍ଯ୍ୟକ୍ରମ ଆରମ୍ଭ ହେଇକି ସରିଲାଣି। ହେଲ୍ଥ କାର୍ଡ଼, ବିଏସ୍କେୱାଇ, ପାଣ୍ଡେମିକ୍ ସମୟରେ ଲୋକଙ୍କୁ 4 ମାସର ରେସନ ପଠାଇଦେଲେ। 2 ବର୍ଷରେ ତ କୌଣସି କାର୍ଯ୍ୟକ୍ରମ ହେଇପାରୁନଥିଲା ଏବଂ 1000 ଟଙ୍କା ଲେଖା ଦେଲେ। ଯିଏ ଲେବର କାର୍ଡ଼ ହୋଲ୍ଡର ଥିଲେ ତାଙ୍କୁ ମଧ୍ୟ କିଛି ଆର୍ଥିକ ସାହାଯ୍ୟ ଦେଲେ କି ଏଇ ସମୟରେ ଲୋକ କାମ ପାଉନାହାନ୍ତି, ଏ ଲୋକ କେମିତି ବଞ୍ଚିବେ, ତାଙ୍କ ଜୀବନ ଜୀବିକା ଏବେ ଯେଉଁ ହରେଇଛନ୍ତି କୋଭିଡ଼ ସମୟରେ, କିନ୍ତୁ ଗଣ୍ଡାଏ ଖାଇକି ପରିବାର ସହିତ କେମିତି ବଞ୍ଚିବେ ତା ଯୋଜନା କଲେ। ତାପରେ ସବୁଠୁ ବଡ଼ କଥା ସେ ଲଞ୍ଚ କଲେ ବିଏସ୍କେୱାଇ। ଏଇଟା ଘୋଷଣା ନୁହଁ, ଯେବେଠୁ ସେ ଘୋଷଣା କଲେଣି ତା କାର୍ଯ୍ୟକ୍ରମ ହେଇ ବେନିଫିଟ୍ ଲୋକ ପାଇ, କାର୍ଡ଼ ପାଇ ମେଡ଼ିକାଲରେ ଯାଇକିରି କାହାର 4 ଲକ୍ଷ, 5 ଲକ୍ଷ, 7 ଲକ୍ଷ, 8 ଲକ୍ଷ ଖର୍ଚ୍ଚ ହେଇଛି, ମାଗଣାରେ ଟ୍ରିଟମେଣ୍ଟ ହେଇକି ଆସୁଛନ୍ତି। ସେଇଟା ବି ଆପଣ ସବୁଦିନ ରିପୋର୍ଟ ପାଉଥିବେ। ତେଣୁ ତାଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ ସେ କହିଛନ୍ତି କି ଭାବିଛନ୍ତି ଏବଂ ଘୋଷଣା କଲେ କି ଓଡ଼ିଶାର କୌଣସି ଗରିବ ପରିବାର ଘରେ କିଏ ଅସୁସ୍ଥ ପଡ଼ିଲେ ତାଙ୍କୁ ସାହାଯ୍ୟ କରିବାକୁ କେହି ଆସନ୍ତି ନାହିଁ, ସେମାନେ ଜମି ବନ୍ଧା ପକାନ୍ତି, ସୁନା ବିକନ୍ତି କି ବହୁତ ସୁଧ ରେ ଋଣ କରନ୍ତି। କୌଣସି ଗରିବ ପରିବାର ଏଇ ବିଏସ୍କେୱାଇ କାର୍ଡ଼ ଦେଲା ପରଠାରୁ ଜମି ବିକିବନି, ସୁନା ବିକିବନି କି ସୁଧ ନେବନି, ସୁଧରେ ପଇସା।
ଶେଷ ପ୍ରଶ୍ନ ପଚାରିବି, ଆପଣ ୱିନିଂ ଫ୍ୟାକ୍ଟର ବର୍ତ୍ତମାନ ବିଜେଡ଼ିର 110%, ପ୍ରଚାରର ସମସ୍ୟା ନାହିଁ, ଭୋଟର ସମସ୍ୟା ନାହିଁ। ଆପଣଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ହେବ କି? ଏତେ ଆଶାୟୀ ସବୁ ଜାଗାରେ ଅଛନ୍ତି, ଆପଣ ମ୍ୟାନେଜ କରିବା ତାଙ୍କୁ?
ଦେଖନ୍ତୁ, ଜିଲ୍ଲା ପରିଷଦ ମଧ୍ୟ ସେଇ ପ୍ରକାର ସ୍ଥିତି ଥିଲା। ବିଜେଡ଼ିରେ ନିଶ୍ଚୟ ଅବଭିୟସଲି ନବୀନ ପଟ୍ଟନାୟକଙ୍କର ଟିକେଟଟା ପାଇବାକୁ ଆଶାୟୀ ନିଶ୍ଚିନ୍ତ ଭାବରେ ସବୁଠୁ ଅଧିକ ଆସିବେ। କିନ୍ତୁ ସିଏ ତାଙ୍କର ଗୋଟେ ସିଷ୍ଟମ୍ କରିଛନ୍ତି, ଯେଉଁ ସିଷ୍ଟମ୍ରେ ଯେତିକିଟା ନାଁ ଆମର ଅବଜର୍ଭର ଟିମ୍ ପ୍ରତି ଜୋନ୍କୁ ଯାଇକି, ଜିଲ୍ଲା ପରିଷଦରେ ଯେମିତି ହେଲା, ପ୍ରତି ଜିଲ୍ଲା ପରିଷଦ ଜୋନ୍କୁ ସାରା ଓଡ଼ିଶାରେ ସେ ଅବଜର୍ଭର ଆପଏଣ୍ଟ କଲେ। ସେମାନେ ଯାଇକି ତିନି ତିନିଟା ନାଁ, 3, 4, 5 ନାଁ ଆଣିଲେ ଏବଂ ଆମେ ଆଣିକି ସବମିଟ୍ କଲୁ ଆମ ପାର୍ଟି ହେଡ଼କ୍ୱାର୍ଟରରେ, ନବୀନ ନିବାସରେ। ସେଠୁ ତାଙ୍କ ଏଜେନ୍ସି ଜରିଆରେ ସିଏ ତାକୁ ଯାଞ୍ଚ କରିକିରି କିଏ ନିର୍ଦ୍ଦିଷ୍ଟ କ୍ୟାଣ୍ଡିଡେଟ୍ ହେବ, ସେଠୁ ନିଷ୍ପତ୍ତି ଆସିଲା। ଅର୍ବନରେ ମଧ୍ୟ ସେଇ ପ୍ରକାର ହେବ। ଆମେ ସର୍ଟଲିଷ୍ଟ କରିବୁ, କିନ୍ତୁ ଫାଇନାଲ୍ ଡିସିଜନ୍ ନେବେ ନବୀନ ପଟ୍ଟନାୟକ।
ମେୟର ପ୍ରାର୍ଥୀ କିଛି ହେଲାଣି?
ନବୀନ ପଟ୍ଟନାୟକ ସେ ଡିସିଜନ୍ ନେବେ।
ସର୍ଟଲିଷ୍ଟ କରିକି ଦେବେ?
ସେଇ ମେୟର ବାବଦରେ ଆମେ କୌଣସି ୟୁଏଲ୍ବିରେ ବି ଆମେ ସେଇ ଯାହା ନବୀନ ପଟ୍ଟନାୟକ ରେକମେଣ୍ଡ କରିବେ, ସମ୍ପୂର୍ଣ୍ଣ ଭାବରେ ସେଇଟା ଦଳ ସଭାପତିଙ୍କୁ ଛଡ଼ା ହେଇଛି। ଆମେ ସଜେସନ୍ ବି ଦେବୁନୁ, ଦଳ ସଭାପତି ସେ ଡିସିଜନ୍ ନେବେ। ଆଜି 22-25 ବର୍ଷ ଧରିକିରି ଓଡ଼ିଶାରେ ରାଜନୀତି କଲେଣି, ଓଡ଼ିଶାରେ କିଏ କ'ଣ ସିଏ ଜାଣିନାହାନ୍ତି କି ତାଙ୍କ ଟିମ୍ ଜାଣିନି? ତେଣୁ ତାଙ୍କ ଉପରେ ସବୁ ଡିସିଜନ୍ ସ୍ୱୟଂ ଆମ ସଭାପତି ନେବେ।
Thank you sir.